ନୂଆପଡ଼ା ଏବେ ରାଜନୀତିର ହଟସ୍ପଟ। ଉପନିର୍ବାଚନ ଜିତିବାକୁ ବଳ ଲଗାଇ ଦେଇଛନ୍ତି ସବୁ ଦଳ। ବିଜେଡିର ଗଡ଼ ବଞ୍ଚାଇବାକୁ ଚେଷ୍ଟା କରୁଥିବା ବେଳେ ଜୋରଦାର ଟକ୍କର ଦେଇଛି ବିଜେପି। ଆଉ ସବୁ କିଛି ଓଲଟପାଲଟ କରିବା ଲକ୍ଷ୍ୟରେ ଅଛି କଂଗ୍ରେସ। ଏବେ ମଇଦାନକୁ ଓହ୍ଲାଉଛନ୍ତି ହେଭିୱେଟ୍। କାଲି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନୂଆପଡ଼ା ଗସ୍ତ ପୂର୍ବରୁ ଆଜି ତାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ମନ୍ତ୍ରୀ ସୁରେଶ ପୂଜାରୀ। ସାରବଙ୍ଗ ଗାଁରେ କେନ୍ଦୁପତ୍ର ତୋଳାଳିଙ୍କ ସମାବେଶରେ ନବୀନଙ୍କୁ ଟାର୍ଗେଟ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ବ୍ୟବହାର କଥାକୁ ନେଇ ମନ୍ତବ୍ୟ ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। କହିଛନ୍ତି, ଫଟୋ ବ୍ୟବହାର କରିବା ବିଜେଡିର ଅଭ୍ୟାସ ହୋଇଯାଇଛି। ଫଟୋ ଯେଉଁମାନେ ବ୍ୟବହାର କରନ୍ତି, ଯିଏ ଫଟୋରୁ ଲାଭ ଉଠାଇବାକୁ ଚେଷ୍ଟା କରନ୍ତି, ଯଦି ସେମାନେ ପ୍ରକୃତରେ ଭଲ ପାଉଥିଲେ ତେବେ ତାଙ୍କ ଶେଷକୃତ୍ୟ କାର୍ଯ୍ୟକ୍ରମରେ କାହିଁକି ନବୀନ ପଟ୍ଟନାୟକ ଆସିଲେ ନାହିଁ? ଏନେଇ ପ୍ରଶ୍ନ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆ ବିରୋଧୀ ଦଳରେ ଥାଇ ବି ତାଙ୍କ ଶେଷକୃତ୍ୟରେ ମୁଖ୍ୟମନ୍ତ୍ରୀ ନୂଆପଡ଼ା ଆସିଲେ। ସେତେବେଳେ ଫଟୋ କଥା ଉଠିଲା ନାହିଁ। ଆବଶ୍ୟକ କଲେ ସେମାନେ ଫଟୋ ବ୍ୟବହାର କରିବେ, ଆବଶ୍ୟକ ନଥିଲେ ଖଟିଆ ତଳେ ଫଟୋ ରଖିଦେବେ ବୋଲି କଟାକ୍ଷ କରିଛନ୍ତି ରାଜସ୍ୱ ମନ୍ତ୍ରୀ। ବିଜେଡି ନେତା ପୁଷ୍ପେନ୍ଦ୍ର ସିଂଦେଓ କହିଛନ୍ତି, ରାଜେନ୍ଦ୍ର ଢୋଲକିଆ ବିଜେଡିର ନେତା ଥିଲେ, ବିଜେପିର ନୁହେଁ। ସେମାନେ ରାଜୁ ଢୋଲକିଆଙ୍କ ପୁଅକୁ ନେଇଛନ୍ତି। ବିଜେପି କଣ ପାଇଁ ରାଜେନ୍ଦ୍ର ଢୋଲକିଆଙ୍କ ଫଟୋ ମାରୁଛି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ପୁଷ୍ପେନ୍ଦ୍ର।
ଫଟୋ ବ୍ୟବହାର କଲେ ଭାବୁଛନ୍ତି ଯେ ସେମାନେ ଏ ଫଟୋର ପ୍ୟାଟର୍ନ ତାଙ୍କର ହେଇଯାଇଛି। ଫଟୋ ଯେ କେହି ବି ବ୍ୟବହାର କରିପାରିବ। ଫଟୋ ବ୍ୟବହାର ସେଇମାନେ କରନ୍ତି ବେଶୀ, ଯେଉଁମାନେ ଫଟୋରୁ ଲାଭ ଉଠାଇବା ପାଇଁ ଚେଷ୍ଟା କରନ୍ତି, ଯେଉଁମାନେ ପ୍ରକୃତରେ ଭଲ ପାଆନ୍ତି। ଯଦି ପ୍ରକୃତରେ ଭଲ ପାଉଥିତେ, ତାହେଲେ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କର ଶେଷକୃତ୍ୟ କାର୍ଯ୍ୟକ୍ରମରେ ନବୀନ ବାବୁ ନିଜେ ଉପସ୍ଥିତ ହେଇଥାନ୍ତେ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ବିପକ୍ଷ ଦଳର ନେତାଙ୍କର ଅବର୍ତ୍ତମାନରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଆସିକି ହାଜର ହେଲେ, ସମବେଦନା ଜଣାଇଲେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ସମବେଦନା ଜଣାଇଲେ। ସେତେବେଳେ ଫଟୋ କଥା ଉଠିନଥିଲା। ଆବଶ୍ୟକ ପଡ଼ିଲେ ଫଟୋ ବ୍ୟବହାର କର, ନହେଲେ ଆର ଆବଶ୍ୟକ ନ ପଡ଼ିଲେ ଫଟୋଟାକୁ ସାଇତି କରି ଖଟ ତଳେ ରଖିଦେଇଥାଅ।
ଯେହେତୁ ରାଜୁ ଭାଇ ଢୋଲକିଆ ତାଙ୍କର ବିଧାୟକ ନଥିଲେ, ତାଙ୍କ ଦଳରେ ନଥିଲେ, ସେ ତାଙ୍କ ପୁଅକୁ ନେଇଛନ୍ତି। ତେଣୁ ଆଜି ମୋର ପ୍ରଶ୍ନ, ସେମାନେ କାହିଁକି ତାଙ୍କର ଫଟୋକୁ ଲଗାଉଛନ୍ତି? କେଉଁ ଅଧିକାର ବଳରେ ଲଗାଉଛନ୍ତି? ଆମେ ଆମ ଦଳର ଜଣେ ଦିବଙ୍ଗତ ନେତାର ଫଟୋ ଲଗାଉଛୁ, ସେମାନେ କ'ଣ? ରାଜୁ ଭାଇ ଢୋଲକିଆ ତାଙ୍କର କ'ଣ ଥିଲେ? ତାଙ୍କ ଦଳର କ'ଣ ଥିଲେ? ତାଙ୍କ ଦଳ ବିରୁଦ୍ଧରେ ଲଢ଼ି ପ୍ରତ୍ୟେକ ଥର ଏ ନିର୍ବାଚନ ମଣ୍ଡଳୀରେ ଜିତି ଜିତି ଆସୁଥିଲେ ଏବଂ ଏଇ ନିର୍ବାଚନରେ ବି ରାଜେନ୍ଦ୍ର ଭାଇ ଢୋଲକିଆ ଜିତିଥିଲେ ବିଜୁ ଜନତା ଦଳର ଚିହ୍ନରେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସହଯୋଗରେ ଜିତିଥିଲେ। ତେଣୁ ସ୍ୱାଭାବିକ ଭାବରେ ଆମ ଦଳର ନେତା, ଆମେ ତାଙ୍କୁ ନେବା, ତାଙ୍କର ଫଟୋ ଲଗାଇବା, ଇଏ ସ୍ୱାଭାବିକ କଥା। ମୋର ପ୍ରଶ୍ନ ହେଉଛି, ସେମାନେ କାହିଁକି ରାଜେନ୍ଦ୍ର ଭାଇ ଢୋଲକିଆର ଫଟୋ ଲଗାଉଛନ୍ତି? ରାଜେନ୍ଦ୍ର ଭାଇ ଢୋଲକିଆ ଭାରତୀୟ ଜନତା ପାର୍ଟିର କ'ଣ ଥିଲେ?
ନୂଆପଡ଼ା ମଇଦାନକୁ ଓହ୍ଲାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ନିଜେ ନୂଆପଡ଼ାରେ 2 ଦିନ ରହି ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। 6 ତାରିଖରୁ 8 ତାରିଖ ମଧ୍ୟରେ ନୂଆପଡ଼ା ଗସ୍ତରେ ଯିବେ ସିଏମ୍। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ ଏକଥା ବି କହିଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କ ନୂଆପଡ଼ା ଗସ୍ତ ନେଇ ଶୀଘ୍ର ତାରିଖ ସ୍ପଷ୍ଟ ହେବ। ବିଜେପି ନିଶ୍ଚୟ ଭାବେ ଏଠି ବିଜୟ ଲାଭ କରିବ। ବିଜେପି ପ୍ରତି ସାଧାରଣ ଲୋକଙ୍କ ସମର୍ଥନ ଅଛି। ଜୟ ଢୋଲକିଆଙ୍କ ପ୍ରତି ଗ୍ରହଣୀୟତା ବଢ଼ି ଚାଲିଛି। ଏଣୁ ନୂଆପଡ଼ାରେ ବିଜେପି ନିଶ୍ଚୟ ବିଜୟୀ ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି। ସେପଟେ ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ପାଇଁ ଲାଗି ପଡ଼ିଛନ୍ତି ବିଜେପି ନେତା ଓ କର୍ମୀ। ସରକାରଙ୍କ ଦେଢ଼ ବର୍ଷ ସରକାରରେ ଲୋକଙ୍କ ପାଇଁ ଯାହା ସବୁ ଯୋଜନା କରାଯାଇଛି, ସେ ନେଇ ଅବଗତ ବି କରାଉଛନ୍ତି ନେତା ଓ କର୍ମୀ। ତେବେ ନୂଆପଡ଼ା ଲଢ଼େଇରେ ସିଏମ୍ ମୋହନ ଚରଣ ମାଝୀ 2 ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହୁଛି। ନୂଆପଡ଼ାକୁ ଯାଇ ନୂଆପଡ଼ାରେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆଙ୍କ ପାଇଁ ପ୍ରଚାର କରିବେ ଏବଂ ସେ ନେଇକି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ଏକଥା ବି କହିଛନ୍ତି କି ତାରିଖ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର ହୋଇନାହିଁ, କିନ୍ତୁ ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯିବେ, ନିହାତି ଭାବରେ ଗ୍ରହଣୀୟତା ଶାସକ ଦଳ ପ୍ରତି ଅଧିକ ରହିବ ବୋଲି କୁହାଯାଉଛି, ଜୟ ଢୋଲକିଆଙ୍କ ପ୍ରତି ଅଧିକ ରହିବ ବୋଲି କୁହାଯାଉଛି ଏବଂ ଏନେଇକି ବେଶ ଆଶାବାଦୀ ଅଛନ୍ତି ବିଜେପିର ନେତା ଏବଂ କର୍ମୀମାନେ। ନୂଆପଡ଼ା ଲଢ଼େଇର କିଛି ଦିନ ପୂର୍ବରୁ, ବିଜ୍ଞପ୍ତି ପ୍ରକାଶ ହେବାର କିଛି ଦିନ ପୂର୍ବରୁ ଯେଉଁପରି ଭାବରେ ବଡ଼ ବଡ଼ ଘୋଷଣା କରାଯାଇଛି ନୂଆପଡ଼ା ଜିଲ୍ଲା ପାଇଁ, ବିଜେପି ସରକାର ଘୋଷଣା କରିଛି, ଦେଢ଼ ବର୍ଷ ଶାସନ ଭିତରେ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ତାକୁ କହିବା ସହ ଆଗାମୀ ସମୟର କାର୍ଯ୍ୟକ୍ରମ ନେଇକି ମଧ୍ୟ ମୁଖ୍ୟମନ୍ତ୍ରୀ ଅଭିଭାଷଣ ରଖିପାରନ୍ତି।
ନବୀନ ବାବୁ ତାଙ୍କ ଦଳର ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିବାକୁ ଯିବା କିଛି ଅସ୍ୱାଭାବିକତା ସେଥିରେ ନାହିଁ। କିନ୍ତୁ ଏକଥା ତ ସ୍ପଷ୍ଟ ଅଛି ଏବଂ ସେଠି ଯାହା ସ୍ଥିତି ଅଛି ଆଜି ତାରିଖରେ ବି, ଭାରତୀୟ ଜନତା ପାର୍ଟି ନିଶ୍ଚିତ ଭାବରେ ସେ ନିର୍ବାଚନରେ ଜିତିବ।
ଏହାଠୁ କୌଣସି ଗତ୍ୟନ୍ତର ନାହିଁ। ତେଣୁକରି ସାଧାରଣ ଭାବରେ ଲୋକଙ୍କର ବିପୁଳ ସମର୍ଥନ ଅଛି ଏବଂ ଆଗାମୀ ଦିନରେ ବି ଜୟ ଢୋଲକିଆଙ୍କ ସପକ୍ଷରେ ସମ୍ପୂର୍ଣ୍ଣ ଭାବରେ ଇଏ ସମର୍ଥନ ଲୋକେ ଜାହିର କରିବେ, ସେଭଳିଆ ଏକ ସ୍ଥିତି ଅଛି। ମୁଖ୍ୟମନ୍ତ୍ରୀଙ୍କର ଟେଣ୍ଟେଟିଭ 6, 7, 8 ଭିତରେ 2 ଦିନ ତାଙ୍କର କାର୍ଯ୍ୟକ୍ରମ ଅଛି ଯିବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ସେ ସ୍ପଷ୍ଟତା ହେଇନି। ତେବେ ବହୁତ ଶୀଘ୍ର ତାର ଡିଟେଲ ପ୍ରୋଗ୍ରାମ ବି ଆସିବ। ମୁଖ୍ୟମନ୍ତ୍ରୀ ତା ପୁରା ଯୋଉ ପ୍ରଚାରର ଯୋଉ ପ୍ରମୁଖ ଦିନ ଗୁଡ଼ିକ ସେଠି ମୁଖ୍ୟମନ୍ତ୍ରୀ ରହିବେ।
ଆସନ୍ତାକାଲି ନୂଆପଡ଼ା ଯିବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। କୋମନା ବ୍ଲକରେ ଜନସଭା କରିବା ସହ ରୋଡ ଶୋ ବି କରିବେ ବିଜେଡି ସୁପ୍ରିମୋ। ଦଳୀୟ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆଙ୍କ ପାଇଁ ଭୋଟ ଭିକ୍ଷା କରିବେ ନବୀନ। 2024ରେ ନୂଆପଡ଼ାରେ ବିଜେଡି ଜିତାପଟ ହାସଲ କରିଥିଲା। ତେବେ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କ ପରଲୋକ ପରେ ଏବେ ସେଠାରେ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଛି। ନବୀନ ଯିବା ପୂର୍ବରୁ ବିଜେଡିର 100ରୁ ଅଧିକ ନେତା ନୂଆପଡ଼ାରେ ଡେରା ପକାଇଛନ୍ତି। ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟ, ଦେବୀ ମିଶ୍ର, ବବି ଦାସ, ଅରୁଣ ସାହୁ, ସଞ୍ଜୟ ଦାସବର୍ମାଙ୍କ ପରି ଆଗଧାଡ଼ିର ନେତା, ପ୍ରମୁଖ ନେତାମାନେ ନୂଆପଡ଼ାରେ ରହି ନୂଆ ପ୍ଲାନ୍ ମଧ୍ୟ କରୁଛନ୍ତି। ଆଉ ନବୀନଙ୍କ ଗସ୍ତକୁ ସଫଳ କରିବାକୁ ଯୋଜନା କରୁଛି ବିଜେଡି। ଏହା ପୂର୍ବରୁ ବି ନୂଆ ଷ୍ଟାଇଲରେ ନବୀନ ପ୍ରଚାର ଆରମ୍ଭ କରିଦେଇଛନ୍ତି। ପ୍ରଚାର ମଇଦାନକୁ ଓହ୍ଲାଇବା ପୂର୍ବରୁ ଭିଡିଓ କଲ୍ରେ ନେତା ଓ କର୍ମୀଙ୍କ ସହ କଥା ହେଉଛନ୍ତି। ଭିଡିଓ କଲ୍ରେ ଗୋଟିଏ ପଟେ ନବୀନ ପଟ୍ଟନାୟକ ରହୁଛନ୍ତି, ପୂର୍ବତନ ବିଧାୟିକା ଦୀପାଳି ଦାସ ଲୋକମାନଙ୍କୁ ନବୀନଙ୍କ ବାର୍ତ୍ତା ଶୁଣାଉଛନ୍ତି। ଖୁବ୍ ଶୀଘ୍ର ନୂଆପଡ଼ା ଆସି ଲୋକମାନଙ୍କୁ ଭେଟିବେ ବୋଲି ନବୀନ କହୁଛନ୍ତି।
ଓଡ଼ିଶାର ଲୋକଙ୍କ ପାଇଁ ଯେଉଁ ଯୋଜନା ତିଆରି କରିଛନ୍ତି, ତାଙ୍କୁ ଆଜି ମଧ୍ୟ ଲୋକ ତାଙ୍କୁ ହିଁ ବିଶ୍ୱାସ ରଖିଛନ୍ତି, ତାଙ୍କ ପ୍ରତି ସେଇ ଆସ୍ଥା ରଖିଛନ୍ତି। ତେଣୁ ଏ ହାତ ହଲେଇ ଗୋଡ଼ ହଲେଇ ତ 5 ଥର ମୁଖ୍ୟମନ୍ତ୍ରୀ ଏବଂ ଏ ବିକାଶ ସାଧାରଣ ଲୋକ ତାଙ୍କ ପ୍ରତି ଯେଉଁ ଆସ୍ଥା ବିଶ୍ୱାସ ଅଛି, ସେ ହାତ ହଲେଇବା ଦ୍ୱାରା ହିଁ ଆସ୍ଥା ବିଶ୍ୱାସ ରଖିଛନ୍ତି। ତେଣୁ ଯେଉଁମାନେ କହୁଛନ୍ତି ଏ କଥା, ମୋର ଗୋଟିଏ ପ୍ରଶ୍ନ, ଏତେ ବିଚଳିତ କାହିଁକି? ନବୀନ ପଟ୍ଟନାୟକ ପୂର୍ବତନ ମୁଖ୍ୟମନ୍ତ୍ରୀ କାଲି ଆସିଲେ, ଆସିବା ଦେଖି ଏତେ ଭାରତୀୟ ଜନତା ପାର୍ଟିର ବନ୍ଧୁମାନେ ଏତେ ବ୍ୟତିବ୍ୟସ୍ତ କାହିଁକି ହେଉଛନ୍ତି? ଆଉ ସେଇଦିନ ହିଁ ତାଙ୍କ ସେଇ ତରବୋଟ ଠାରେ ଆପଣ ଦେଖିଥିବେ ଆପଣ ଗଣମାଧ୍ୟମରେ, ତରବୋଟ ଠାରେ ଏକ ଗାଁ ସାଥୀମାନଙ୍କର ରାଜ୍ୟସ୍ତରୀୟ ବୈଠକ ସେମାନେ ଆୟୋଜନ କରିଥିଲେ ଏ ନବୀନ ପଟ୍ଟନାୟକ ଗସ୍ତକୁ ବିଫଳ କରିବା ପାଇଁ। ଏତେ ବ୍ୟତିବ୍ୟସ୍ତ, ଏତେ ବିଚଳିତ ତାହେଲେ କାହିଁକି? ସେମାନେ ତ ନବୀନ ପଟ୍ଟନାୟକକୁ କିଛି ହେବ ନାହିଁ, ତାହେଲେ ବ୍ୟସ୍ତ କାହିଁକି ହେଉଛନ୍ତି? ନବୀନ ପଟ୍ଟନାୟକ ଓଡ଼ିଶାର 4 କୋଟି ଓଡ଼ିଶାବାସୀଙ୍କର ହୃଦୟରେ ଅଛନ୍ତି।
ଜମିବ ଷ୍ଟାର ୱାର। ଆସନ୍ତା 7 ତାରିଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ଆସିବେ ଓଡ଼ିଶା ଏବଂ କଂଗ୍ରେସ ପାଇଁ ପ୍ରଚାର କରିବେ ରେବନ୍ତ ରେଡ୍ଡି। ତେଲେଙ୍ଗାନାରେ କଂଗ୍ରେସର ଆସନକୁ ଆଣିଥିବା ଫାୟାର ବ୍ରାଣ୍ଡ ଲିଡର ରେବନ୍ତ ରେଡ୍ଡି ନୂଆପଡ଼ାରେ ବି କମାଲ କରିବେ ବୋଲି ଆଶା ରଖୁଛି କଂଗ୍ରେସ। ସେହିପରି 8 ତାରିଖରେ ଆସିବେ ବରିଷ୍ଠ କଂଗ୍ରେସ ନେତା ସଚିନ ପାଇଲଟ। ଦୁହେଁ 8 ସ୍ଥାନରେ ପ୍ରଚାର କରିବାର କାର୍ଯ୍ୟକ୍ରମ ଅଛି। ଉଭୟ ନେତା କୋମନା ଏବଂ ନୂଆପଡ଼ାରେ ରୋଡ ଶୋ କରିବେ। ଛୋଟ ଛୋଟ ସଭା ମାଧ୍ୟମରେ ଲୋକଙ୍କ ସହ ଯୋଡ଼ି ହେବେ। ସେପଟେ ଆଜି ବି 4 ଛତିଶଗଡ଼ ବିଧାୟକ ଗାଁ ଗାଁରେ ପ୍ରଚାର କରୁଛନ୍ତି। ଏଥିସହିତ ସବୁ ଆଦିବାସୀ ନେତା ଏକାଠି ହୋଇଛନ୍ତି। ରାମଚନ୍ଦ୍ର କାଡାମ, ସପ୍ତଗିରି ଉଲ୍ଲାକା, ପବିତ୍ର ସାଉନ୍ତା, ନୀଳମାଧବ ହିକ୍କା, ସତ୍ୟଜିତ ଗମାଙ୍ଗ, କାଡ୍ରାକା ଆପଲସ୍ୱାମୀ ପ୍ରମୁଖ କଂଗ୍ରେସ ନେତା ଘାସିରାମଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଛନ୍ତି।
ତାଙ୍କର ପ୍ରୋଗ୍ରାମ ହେଇଛି ଏବଂ କଂଗ୍ରେସର ୱାର୍କରମାନେ ବହୁତ ଉତ୍ସାହିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ଯଦି ଆସିବେ ତେଲେଙ୍ଗାନା, ତାହେଲେ ମୁଁ ଭାବୁଛି ନିଶ୍ଚିତ ଭାବରେ ଏ ଅଞ୍ଚଳରେ ପ୍ରଭାବ ପଡ଼ିବ। ସେଇଠି ତେଲେଙ୍ଗାନାରେ ଯେଉଁ ବୋଲି ଗୃହିଣୀମାନଙ୍କୁ ମାସକୁ 2000 ଟଙ୍କା ହାତ ଖର୍ଚ୍ଚ ପାଇଁ ବା ବିଭିନ୍ନ ଯୋଜନା ସେ ଯାହା ଘୋଷଣା କରିଥିଲେ, ଯାହା ନିର୍ବାଚନ ଇସ୍ତିହାରରେ ଥିଲା, ସବୁ ଲାଗୁ କଲେ, ଯେନ୍ଟାକି ଆଜି ପର୍ଯ୍ୟନ୍ତ ବିଜେପି ସରକାର ଲାଗୁ କରିପାରିନାହାନ୍ତି। ଏସବୁ କଥା ଲୋକ ଏକ୍ଜାମ୍ପଲରେ ଜାଣିବେ କି ରେବନ୍ତ ରେଡ୍ଡି କ'ଣ ଏବଂ ମାନ୍ୟବର ମୋହନ ମାଝୀ କ'ଣ। ବହୁତ ବିଧାୟକ ଆସୁଛନ୍ତି, ଆଉ ଅନେକ ଆସିବେ, ବଡ଼ ଲିଡର ବି ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆସିବେ। କାହିଁକି ନୂଆପଡ଼ାର 31ରୁ 28 ପଞ୍ଚାୟତ ହେଉଛି ଛତିଶଗଡ଼ି ଏବଂ ନୂଆପଡ଼ାରେ ବି 50% ଲୋକ ଛତିଶଗଡ଼ି ଅଛନ୍ତି।
ନୂଆପଡ଼ା ଉପନିର୍ବାଚନରେ ପ୍ରଚାରକୁ ଜୋରଦାର କରିଛନ୍ତି ତିନି ଦଳ। କଂଗ୍ରେସ ରୋଡ ଶୋ କରିଛି, ବିଜେଡି ପକ୍ଷରୁ ଡୋର ଟୁ ଡୋର କ୍ୟାମ୍ପେନ୍ କରାଯାଇଛି, ତା ସହିତ ବିଜେପି କରୁଛି ସଭା। ଖରିଆର ରୋଡକୁ ରୋଡ ଶୋ କରିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ, ରାମଚନ୍ଦ୍ର କାଡାମ। ଯୁବ, ଛାତ୍ର ଓ ମହିଳା କଂଗ୍ରେସ କର୍ମୀ ବାଇକ୍ ରାଲିରେ ଯାଇଛନ୍ତି ଖରିଆର ରୋଡ। ଘାସିରାମ ମାଝୀଙ୍କ ଲାଗି ଭୋଟ ମାଗିଛନ୍ତି। ସେପଟେ ବିଜେଡି ବିଧାୟକ ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଗାଁ ଗାଁ ବୁଲି ନିର୍ବାଚନ ପ୍ରଚାର କରିଛନ୍ତି। ଗଙ୍ଗାଦେଇ ଗେଡ଼ା ଏବଂ ତା ସହିତ ଧଜଭଟା, ଟାନୱାଟ ଭଳି ଅନେକ ଗାଁରେ ବିଜେଡିର ନିର୍ବାଚନ ପ୍ରଚାର କରୁଛି ଏବଂ ବିଜେଡି ବିଧାୟକ ପ୍ରାର୍ଥୀଙ୍କ ପାଇଁ ଭୋଟ ଭିକ୍ଷା କରିଛନ୍ତି। ସେପଟେ ସାରାବଙ୍ଗ ଗାଁରେ କେନ୍ଦୁପତ୍ର ତୋଳାଳିଙ୍କର ବିରାଟ ସମାବେଶରେ ଯୋଗ ଦେଇଥିଲେ ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ, ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ, ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
24 ବର୍ଷ ଶାସନରେ ବିଜେଡି ସରକାର କେନ୍ଦୁପତ୍ର ତୋଳାଳିଙ୍କ ଉନ୍ନତି ପାଇଁ କିଛି କରିନଥିବା ବେଳେ 16 ମାସର ବିଜେପି ସରକାର ସବୁକିଛି କରିଥିବା କହିଥିଲେ ମନ୍ତ୍ରୀ।
ଏତେ ବର୍ଷ ଧରିକରି ବିଜୁ ବାବୁଙ୍କ ଫଟୋ ଧରିକରି ଯେବେ ବୁଲିଲେ ଆଉ ତାଙ୍କ ବିଜୁ ବାବୁଙ୍କର ସ୍ୱପ୍ନ ସେମାନେ ସାକାର କରିବା ପାଇଁ ଭୋଟ ମାଗୁଥିଲେ, ବିଜୁ ବାବୁ କେତେ ସ୍ୱପ୍ନ ଦେଖିଥିଲେ ଯେ 24 ବର୍ଷ ଭିତରେ ସେ ପୂରଣ କରିପାରିଲେ ନାହିଁ। ଆପଣମାନେ ନିଜେ ଚିନ୍ତା କରନ୍ତୁ, ଆପଣମାନେ ବୁଦ୍ଧିମାନ ଲୋକ ଅଛନ୍ତି ଏଇଠି। ଯାହାର ଭୋଟ, ଯିଏ ନିଜକୁ ଭୋଟ ଦେଇପାରିବ ନାହିଁ, ତାକୁ ପ୍ରାର୍ଥୀ କରିକରି ଠିଆ କରିଛନ୍। ସେ ନିଜକୁ ତ ନିଜେ ଭୋଟ ନେଇ ଦେଇପାରେ, ଅନ୍ୟମାନଙ୍କର ଭୋଟ ନେଇକରି କାଣା କରିବ? ଲୋକଙ୍କ ଉତ୍ସାହ ଦେଖିକରି ଆପଣ ଜାଣିପାରୁଥିବେ କି ଆଗାମୀ 11 ତାରିଖରେ ଯେଉଁ ଭୋଟ ହେବାକୁ ଯାଉଛି, ସେ ଭୋଟରେ ଲୋକ କାହାକୁ ଭୋଟ ଦେବେ। ସେମାନେ ଗୋଟେ ପ୍ରକାର ମନ ସ୍ଥିର କରିସାରିଛନ୍। 11 ତାରିଖ ଦିନ ଭୋଟ ବୁଥକୁ ଯାଇକରି ସେମାନେ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜୟ ଢୋଲକିଆକୁ ତାଙ୍କର ପଦ୍ମଫୁଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାଇବେ।
ଦେଖୁଛନ୍ତି, କ୍ୟାମେରାକୁ ଟିକେ ଘୁମାନ୍ତୁ, କ'ଣ ଚାଲିଛି ଦେଖନ୍ତୁ। ହଜାର ହଜାର ସଂଖ୍ୟାରେ ଜନସମର୍ଥନ ଏବଂ ଆଜି ମହିଳାମାନଙ୍କର ସଂଖ୍ୟା ସବୁଠୁ ବେଶୀ। ଆଜି ଆମ ସାଙ୍ଗରେ ପ୍ରୋସେସନରେ ବାହାରିଛନ୍ତି, ଆଶୀର୍ବାଦ ଦେଉଛନ୍ତି, ଭଲ ପାଇବା ଦେଉଛନ୍ତି, ସହଯୋଗ ଦେଉଛନ୍ତି। ଆଗାମୀ ଦିନରେ ଏହା ଜାରି ରହିବ ନିଶ୍ଚିତ ଭାବରେ। ମାଆମାନଙ୍କର ଆଶୀର୍ବାଦରୁ ବିଜୁ ଜନତା ଦଳ ଏଇଠି ବିଜୟ ହେବ। ନବୀନ ପଟ୍ଟନାୟକ କାଲି ନୂଆପଡ଼ା ଆସୁଛନ୍ତି ଏବଂ ସମସ୍ତେ ଆଗ୍ରହର ସହିତ, ଉତ୍କଣ୍ଠାର ସହିତ ସେ ଅପେକ୍ଷା କରିଛନ୍ତି। ତାଙ୍କୁ ଝଲକ ଟିକେ ଦେଖିବେ, ତାଙ୍କ ମୁହଁରୁ ଦ୍ୱିପଦ କଥା ଶୁଣିବେ ଏବଂ ଶଙ୍ଖ ଚିହ୍ନକୁ ବିଜୟୀ କରିବେ।
ବହୁତ ବିଧାୟକ ଆସୁଛନ୍ତି, ଆଉ ଅନେକ ଆସିବେ, ବଡ଼ ଲିଡର ବି ଆସିବେ, ପୂର୍ବତନ ମୁଖ୍ୟମନ୍ତ୍ରୀ ବି ଆସିବେ। କାହିଁକି ନୂଆପଡ଼ାର 31ରୁ 28 ପଞ୍ଚାୟତ ହେଉଛି ଛତିଶଗଡ଼ି ଏବଂ ନୂଆପଡ଼ାରେ ବି 50% ଲୋକ ଛତିଶଗଡ଼ି ଅଛନ୍ତି। ତ 40% ଏ କନଷ୍ଟିଚୁଏନ୍ସିରେ ଛତିଶଗଡ଼ି ଲୋକଙ୍କ ପ୍ରଭାବ ଅଛି। ସେଥିପାଇଁ ସେମାନେ ଆସିବେ ଏବଂ ବୁଝେଇବେ ସେମାନଙ୍କୁ, କଂଗ୍ରେସ ଫରରେ ଭୋଟ ଦିଅ, ଇମ୍ପାକ୍ଟ ପଡ଼ିବ, କଂଗ୍ରେସ ଜିତିବ। କଂଗ୍ରେସ ଖରିଆର ରୋଡ଼ରେ ବିଶେଷ କରି ଘରକୁ ଘର, ଡୋର୍ ଟୁ ଡୋର୍ ଯାଉଛି। କମିଟି ଗୁଡ଼ାକ ସେଇଠି ସରିଯାଇଛି ଏବଂ ଲୋକମାନଙ୍କୁ ଯାଇକରି ବୁଝାଉଛନ୍ତି। ଏ ର୍ୟାଲି ଦ୍ୱାରା ବହୁତ ଭଲ ପ୍ରଭାବ ପଡ଼ିଛି ଏବଂ ଆଗାମୀ ଦିନରେ ବି ଭକ୍ତଚରଣ ଦାସଙ୍କୁ ଯେଉଁ ର୍ୟାଲି ହେବ, ବହୁତ ଜୋର ପ୍ରଭାବ ପଡ଼ିବ। କଂଗ୍ରେସ ନିଶ୍ଚିତ ଭାବରେ ଲିଡ୍ ନେବ ଖରିଆର ରୋଡ଼ ସାଙ୍ଗେ ସାଙ୍ଗେ ନୂଆପଡ଼ା ବ୍ଲକ, ଏନ୍ଏସି ଏବଂ ଆମର କୋମନା ବ୍ଲକରେ ବି ଲିଡ୍ ନେବ। ନିଶ୍ଚିତ ଭାବରେ କଂଗ୍ରେସ ଏ ସିଟ୍ରୁ ଜିତିବ।
ପରିଚୟ ଲୁଚାଇବାକୁ ଦାଢ଼ି ବଢ଼ାଇଥିଲା, ପୋଲିସକୁ ଚକମା ଦେଇ ବୁଲୁଥିଲା। କେତେବେଳେ ନେପାଳ ତ ଆଉ କେତେବେଳେ ଉତ୍ତରାଖଣ୍ଡ। ମୋବାଇଲ ଫୋନ ନମ୍ବର ବଦଳାଉଥିଲା, ଫୋନ ବାରମ୍ବାର ସୁଇଚ୍ ଅଫ୍ କରି ଲୁଚୁଥିଲା। ଏମିତି ମାସେ କାଳ ଲୁଚି ବୁଲୁଥିବା ଶଙ୍କର ପୃଷ୍ଟିକୁ ଶେଷରେ ଗିରଫ କରିଛି କ୍ରାଇମବ୍ରାଞ୍ଚ। ଓଡ଼ିଶା ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀ ମାମଲାର ମାଷ୍ଟର ମାଇଣ୍ଡ ତଥା ପଞ୍ଚସଫ୍ଟ ଟେକ୍ନୋଲୋଜିର ମାଲିକ ଶଙ୍କର ପୃଷ୍ଟିକୁ ନେପାଳ ସୀମାରୁ କ୍ରାଇମବ୍ରାଞ୍ଚ ଗିରଫ କରି ଭୁବନେଶ୍ୱର ଆଣିଛି। ଶଙ୍କର ପାଖରୁ ଜବତ ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ଗାଜିଆବାଦରୁ ଫର୍ଚୁନର କାର୍, ଦୁଇଟି ମୋବାଇଲ ଫୋନ୍ ସହ ପାସପୋର୍ଟ ବି ଜବତ ହୋଇଛି। ଗିରଫ ପରେ ଶଙ୍କରକୁ 5 ଦିନିଆ ରିମାଣ୍ଡରେ ଆଣିଛି କ୍ରାଇମବ୍ରାଞ୍ଚ। ଆଉ ପୂର୍ବରୁ ଗିରଫ ହୋଇଥିବା ଅନ୍ୟତମ ସହଯୋଗୀ ମୁନା ମହାନ୍ତି ସହିତ ଶଙ୍କର ପୃଷ୍ଟିର ଚାଲିଛି ଫେସ୍ ଟୁ ଫେସ୍ ଜେରା। ଭୁବନେଶ୍ୱର ପଟିଆରେ ଅଫିସ କରି ନେଟୱାର୍କ ଚଳାଇଥିଲା ଶଙ୍କର। ପୋଲିସ ଏସ୍ଆଇ ପରୀକ୍ଷା ସ୍କାମରେ ଶଙ୍କରକୁ ମୁନା ମହାନ୍ତି, ଶ୍ରୀକାନ୍ତ ମହାରଣା, ଅରବିନ୍ଦ ଦାସ, ଅଭିମନ୍ୟୁ ଦୋରା, ପ୍ରିୟଦର୍ଶିନୀ ସାମଲ ସହଯୋଗ କରୁଥିଲେ। ସେପଟେ ଶଙ୍କର ପୃଷ୍ଟି କହିଛି ଯେ ତାକୁ ଫସାଇ ଦିଆଯାଇଛି। ଯେଉଁ 124 ଜଣଙ୍କ କଥା କୁହାଯାଉଛି, ସେମାନଙ୍କ ସହ ତାର କୌଣସି ସମ୍ପର୍କ ନାହିଁ।
ହାଇକୋର୍ଟକୁ ପ୍ରି ବେଲ୍ ଆପ୍ଲିକେସନ ମାଗିଥିଲି, ସେ ସମୟ ଦେଇଥିଲେ, ମୁଁ ଗୋଟେ ମାସ ପରେ।
ଆପଣ ପତ୍ନୀଙ୍କୁ
ନା, ପତ୍ନୀ ନା କେସ୍ ନାହିଁ।
ଆପଣଙ୍କ ନାଁରେ ସାଂଘାତିକ ଅଭିଯୋଗ ଅଛି, ଆପଣ ଏତେ ଜଣ ପିଲାଙ୍କୁ ନେଇକି ଆନ୍ଧ୍ରପ୍ରଦେଶ ନଉଥିଲେ ପରୀକ୍ଷା।
124 ଲୋକର କରନ୍ତୁ, ଜନ୍ମ କୁଣ୍ଡଳୀ ବାହାର କରନ୍ତୁ, କାହା ସହିତ କଣ୍ଟାକ୍ଟ ନାହିଁ, ପୋଲିସ ବି ଜାଣି ସାରିଲାଣି।
ଆପଣ ହିଁ ମୁଖ୍ୟ କାର୍ପଟଦାର ବୋଲି କୁହାଯାଉଛି।
ସମ୍ପୂର୍ଣ୍ଣ ମିଛ କଥା। 124 ଲୋକର ଆପଣ ଇଏ କରନ୍ତୁ।
ଆସନ୍ତୁ ନଜର ପକାଇବା କିପରି ପୁରା ଚାଲିଥିଲା ଏହି ସିଣ୍ଡିକେଟଟି। ଏସ୍ଆଇ ପରୀକ୍ଷା ପରିଚାଳନା ପାଇଁ ଓପିଆରବି ଏକ ସରକାରୀ କମ୍ପାନୀ ଆଇଟିଆଇ ଲିମିଟେଡକୁ ମୁଖ୍ୟ କଣ୍ଟ୍ରାକ୍ଟର ଭାବେ ନିୟୋଜିତ କରିଥିଲା। ଏହାପରେ ଆଇଟିଆଇ ଭୁବନେଶ୍ୱର ସିଲିକନ୍ ଟେକ୍ ଲ୍ୟାବ୍ ସହ ସବ୍ କଣ୍ଟ୍ରାକ୍ଟର ଭାବେ ଦାୟିତ୍ୱ ଦିଆଗଲା ଏବଂ ତାପରେ ସିଲିକନ୍ ଶଙ୍କର ପୃଷ୍ଟିର ପଞ୍ଚସଫ୍ଟ ଟେକ୍ନୋଲୋଜିକୁ ତୃତୀୟ ସବ୍ କଣ୍ଟ୍ରାକ୍ଟର ଭାବେ କାର୍ଯ୍ୟଭାର ଦେଲା। ପଞ୍ଚସଫ୍ଟର କର୍ମଚାରୀମାନେ ପ୍ରଶ୍ନପତ୍ର ତିଆରି କରୁଥିବା ବେଳେ ଗୋପନରେ କପି କରି ଲିକ୍ କରୁଥିଲେ। ଶଙ୍କର ଦିଲ୍ଲୀରେ ରହି ନେଟୱାର୍କ ନିୟନ୍ତ୍ରଣ କରୁଥିଲା। ମୁନା ମହାନ୍ତି, ଅରବିନ୍ଦ ଦାସ, ସୁକାନ୍ତ ମହାରଣା, ଅରବିନ୍ଦ ଦାସ, ତା ସହିତ ବିଶ୍ୱରଞ୍ଜନ ବେହେରା, ଏସବୁ ଦଲାଲକୁ ନିୟୋଜିତ କରିଥିଲା ଶଙ୍କର। ଏମାନେ ଆଶାୟୀଙ୍କ ସହ ଯୋଗାଯୋଗ କରୁଥିଲେ। ପ୍ରତି ଆଶାୟୀଙ୍କ ଠାରୁ 20ରୁ 25 ଲକ୍ଷ ଟଙ୍କାର ଡିଲ୍ ହେଉଥିଲା। ଡିଲ୍ ଫାଇନାଲ ହେବା ପରେ ଟଙ୍କା ନେବା ପାଇଁ ନିଜ ନିଜର ସମ୍ପର୍କୀୟମାନଙ୍କ ଆକାଉଣ୍ଟକୁ ବ୍ୟବହାର କରାଯାଉଥିଲା।
ଟଙ୍କା ୱାନ୍ସ ହାତକୁ ଆସିଲା ପରେ ଏମାନେ ସ୍ପେଶାଲ କୋଚିଂ କ୍ୟାମ୍ପ ନାଁରେ ଆଶାୟୀଙ୍କୁ ରାଜ୍ୟ ବାହାରକୁ ନେଉଥିଲେ। ମଡ୍ୟୁଲ 1 ଆନ୍ଧ୍ରପ୍ରଦେଶର ବିଜୟନଗରମରେ କାର୍ଯ୍ୟ କରୁଥିବା ବେଳେ ମୁନା ମହାନ୍ତି ଥିଲା ଏହାର ଇନଚାର୍ଜ। ସେହିପରି ମଡ୍ୟୁଲ 2 ପଶ୍ଚିମବଙ୍ଗର ଦୀଘାରେ କାର୍ଯ୍ୟ କରୁଥିବା ବେଳେ ଅରବିନ୍ଦ ଦାସ ଥିଲା ସେହି ମଡ୍ୟୁଲର ଇନଚାର୍ଜ। କାଳେ ଆଶାୟୀମାନେ କୌଣସି ବିଭ୍ରାଟ ସୃଷ୍ଟି କରିବେ, ସେହି ଆଶଙ୍କାରେ କ୍ୟାମ୍ପରେ ପହଞ୍ଚି ପୂର୍ବରୁ ଆଶାୟୀମାନଙ୍କର ମୂଳ ସାର୍ଟିଫିକେଟ୍ ଗୁଡ଼ିକୁ ଜବତ କରାଯାଉଥିଲା। ସୌମ୍ୟ ପ୍ରିୟଦର୍ଶିନୀ ଏହାର ମ୍ୟାନେଜମେଣ୍ଟ କରୁଥିଲେ। ତାପରେ ପରୀକ୍ଷା ହଲ୍ ଭିତରେ ଅସାଧୁ ଉପାୟ ଅବଲମ୍ବନ କରିବା ପାଇଁ ଆଶାୟୀଙ୍କୁ ପ୍ରି ଡିସାଇଡ୍ ସେଣ୍ଟର ବା ପୂର୍ବରୁ ଫିକ୍ସ ହୋଇଥିବା ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ଦେବାର ବ୍ୟବସ୍ଥା କରାଯାଇଥିଲା। ଏହି କେଳେଙ୍କାରୀରେ ପ୍ରାୟ 300 କୋଟି ଟଙ୍କାର କାରବାର ହୋଇଥିବା ପୂର୍ବରୁ କୁହାଯାଉଥିବା ବେଳେ 1000 କୋଟି ଟଙ୍କାର ଡିଲ୍ କଥା କହୁଛି ଶଙ୍କର, ଯାହାକି ଏହି ମାମଲାକୁ ଭିନ୍ନ ମୋଡ଼ ଦେଇପାରେ ବୋଲି ଚର୍ଚ୍ଚା ହେଉଛି।
ଶଙ୍କର ପୃଷ୍ଟିକୁ ଗିରଫ କରି କ୍ରାଇମବ୍ରାଞ୍ଚ ଗୋଟେ ବହୁତ ବଡ଼ ଉପଲବ୍ଧି ହାସଲ କରିଥିଲେ ମଧ୍ୟ ଏଣିକି ଏ ମାମଲାରେ କ୍ରାଇମବ୍ରାଞ୍ଚର ହାତ ସମ୍ପୂର୍ଣ୍ଣ ଖାଲି ହେବାକୁ ଯାଉଛି। କାରଣ ଏ ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତରିତ ହୋଇସାରିଥିବା ବେଳେ ସିବିଆଇ ଖୁବ୍ ଶୀଘ୍ର ଏ ମାମଲାର ତଦନ୍ତ ଆରମ୍ଭ କରିବାକୁ ଯାଉଛି ଏବଂ ସେତେବେଳେ ସିବିଆଇ ସେଇ ବଡ଼ ବଡ଼ ଲୋକଙ୍କ ଦେହରେ ହାତ ଲଗାଇବ, ଯେଉଁମାନଙ୍କ ଦେହରେ ବୋଧହୁଏ କ୍ରାଇମବ୍ରାଞ୍ଚ ହାତ ଲଗାଇବା ପାଇଁ ସାହସ କରିନଥାନ୍ତା। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଇସ୍ରୋର ନୂଆ କୀର୍ତ୍ତିମାନ, ମହାକାଶକୁ ଗଲା ସାମରିକ ଯୋଗାଯୋଗ ଉପଗ୍ରହ। ସଫଳତାର ସହ ଉତ୍କ୍ଷେପଣ ହୋଇଛି CMS-03 satellite. ଦେଶର ସର୍ବବୃହତ୍ ବାହୁବଳୀ LMV-3 rocket ସାମରିକ ଉପଗ୍ରହର ଉତ୍କ୍ଷେପଣ କରାଯାଇଛି, ପରୀକ୍ଷଣ କରାଯାଇଛି। ସାଟେଲାଇଟ୍ CMS-03 ହେଉଛି ଶକ୍ତିଶାଳୀ ସାମରିକ ଯୋଗାଯୋଗ ଉପଗ୍ରହ, ଯାହାକି ନୌସେନା ପାଇଁ କାମ କରିବ। ଏହାର ଓଜନ 4410 କିଲୋଗ୍ରାମ। ଭାରତର 2000 କିଲୋମିଟର ସମୁଦ୍ର ତଟ ଉପରେ ରଖିବ ଏହା ନଜର। ରିଅଲ ଟାଇମ୍ ଡାଟା ପ୍ରଦାନ କରିବ CMS-03। ଅର୍ଥାତ୍ ଦିନରାତି 24 ଘଣ୍ଟା ଭାରତୀୟ ସାମୁଦ୍ରିକ ସୀମାର ପ୍ରହରୀ ସାଜିବ CMS-03। ଏଥିସହ ନୌସେନାର ବିଭିନ୍ନ ଘାଟି ସହ ଯୋଗାଯୋଗ ବି ରଖିବ।
ଆମର ଭାରତବର୍ଷ ଉପରେ ରହିବ ଏଇ ସାଟେଲାଇଟଟା। ଆଉ ସେଟା କମ୍ୟୁନିକେସନ ସି ବ୍ୟାଣ୍ଡ, ଏସ୍ ବ୍ୟାଣ୍ଡ ଏକା ସବୁ, ଏକ୍ସ ବ୍ୟାଣ୍ଡ ଏମାନେ ସବୁ ଅପରେଟ କରିବ। ଆଉ ମୋଷ୍ଟଲି ଏଟା ୟୁଜ ହବ ନାଭି, ନାଭାଲ ଇଏ ପାଇଁ, ନାଭି ୟୁଜରେ। ଆମର ଏତେ ବଡ ଗୋଟେ କୋଷ୍ଟ ଲାଇନ ଅଛି ଯେ ଶହ ଶହ ନାଭାଲ ସିପ୍ସ ଯାଉଛି, ସେମାନଙ୍କ ଭିତରେ କମ୍ୟୁନିକେସନ କରିବା ପାଇଁ ଆଉ ଗ୍ରାଉଣ୍ଡ ଷ୍ଟେସନରୁ ସେମାନଙ୍କୁ କଣ୍ଟ୍ରୋଲ କରିହବ। ସେଗୁଡ଼ା ସବୁ ବହୁତ ମାନେ ଭେରି ଇମ୍ପୋର୍ଟାଣ୍ଟ। ଏଇଟା ଗୋଟେ ବହୁତ ବଡ ମାଇଲଷ୍ଟୋନ ଆଜି।